ଏବେ ଯେମିତି ପାଗ ଦେଇଛି, ଏ ପାଗରେ ଯଦି ଗୋଟେ ଗରମା ଗରମ ପୁରୀ ସହିତ ଗୋଟେ ଆଳୁ କଷାଟା ହେଇଯାଆନ୍ତା, ତାହେଲେ କେମିତି ହୁଅନ୍ତା? ଆଜି ଆସନ୍ତୁ ବନେଇବା ଗୋଟେ ବହୁତ ହି ସହଜରେ ବନିଯାଉଥିବା ଆଳୁର ରେସିପି, ଯେଉଁଟାକି ହେଲା ଆମର ଦହି ଆଳୁ, ଯାହାକୁ ଆମେ କଷା ବା ଝୋଳ ବି କରିପାରିବେ। ତ ୟାକୁ ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି। ତ ଆସନ୍ତୁ ବନେଇବା ଆଜିର ରେସିପି। ତା ଆଗରୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ନେଇଛି ମୁଁ ସୋରିଷ ତେଲ। ସୋରିଷ ତେଲରେ ଆଳୁକୁ ଭାଜିଦେବା। ଏହି ଆଳୁକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜିବା ଆଉ ସିଝେଇ ଦେବା। ଆପଣ ଯଦି ଚାହାନ୍ତି, ନର୍ମାଲ୍ ପାଣିରେ ବି ସିଝେଇ ପାରନ୍ତି। ମୁଁ କିନ୍ତୁ ଏଠି ଭାଜିକି ନେଉଛି, କାହିଁକିନା ଭାଜିବା ଦ୍ୱାରା ଟେଷ୍ଟ ବଢ଼େ। ତ ଏଠି ନେଇଯାଇଛି ମୁଁ କିଛି ଦହି। ତ ଏଥିରେ ଦେଇଦେବା ଆମେ ଲୁଣ, ହଳଦୀ ଆଉ ଏଟା ହେଲା ଧନିଆ ଗୁଣ୍ଡ। ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ଆପଣ ତାକୁ ନିହାତି ଫଲୋ କରୁଥିବେ। ତ ଏଠି ଯେ ମୁଁ ନେଲି, ସେଇଟା ହେଲା ଭଜା ଜିରା ଲଙ୍କା ଗୁଣ୍ଡକୁ ଭାଜି ଦେଇଥିଲି ଟିକେ ତାୱାରେ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଆଉ ରେଡ଼ି ହେଇଗଲା ଆମର ଭଜା ଜିରା ଗୁଣ୍ଡ ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇକି ୟାକୁ ଭଲ ଭାବରେ ଫେଣ୍ଟି ଦେବେ। ରେଡ଼ି ହେଇଗଲା ଆମର ମସଲା। ତ ଏଠି ଆମେ ନେଇଯିବା ଟିକେ ଆଳୁ କଷାଟା କରିବା ପାଇଁ ଟିକେ ଫୁଟଣ ଆଉ ଟିକେ ଜିରା। ଫୁଟଣଟା ନିହାତି ନେଇଥିବେ, ଦେଖିବେ ଆଳୁ କଷାର ଟେଷ୍ଟଟା ବଢ଼ିଯିବ। ତ ଏଠି ମୁଁ କିଛି ଲଙ୍କାକୁ ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡ କରିକି ନେଇଛି।
ଅଦା ଛେଚା।
ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ତ ଏଠି ମୁଁ ଦେଇଦେଉଛି ଟିକେ ଚିନି ଆଉ ଟିକେ ବେସନ। ବେସନ ଦେବା ଦ୍ୱାରା ତରକାରୀଟା ଆମର ପୁରା ବହଳିଆ ହେଇଯାଇଥାଏ। ଆଉ ଯେ ଦହି ଯେତେବେଳେ ଦେଉନାହାନ୍ତି, ସେତେବେଳେ ଦହି ଫାଟିବାର ଚାନ୍ସ ଟିକେ କମିଯାଇଥାଏ। ତେଣୁ ବେସନ ଗୋଟେ ଚାମଚ ନିହାତି ଦେଇଥିବେ। ତାପରେ ଆଉ କ'ଣ? ତାପରେ ମସଲାକୁ ଭଲ ଭାବରେ କଷିବେ, ଯେଭଳିଆ ମସଲା ଉପରେ ପୁରା ତେଲ ଗୁଡ଼ାକ ରହିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲା। ଏମିତି ହିଁ ଆପଣ ଖାଇଦେବେ ବି, ବହୁତ ହି ଟେଷ୍ଟି। ଆଉ ଏଠି ଯେଉଁ ଆଳୁ ରଖିନଥିଲେ ଭାଜିକି, ତାକୁ ଏବେ ଦେଇକି କଷିଦେବା ଭଲ ଭାବରେ। କଷିକି ୟାକୁ ମଧ୍ୟ ଘୋଡ଼େଇ ଦେବା 5-6 ମିନିଟ୍ ପାଇଁ। ଘୋଡ଼େଇକି ମଧ୍ୟ ଦେବା। ସାଙ୍ଗେ ସାଙ୍ଗେ ଆଳୁ ଦେଇଦେଇକି ପାଣି ଦେଇଦେବେନି, କିଛି ସମୟ ୟାକୁ ଘୋଡ଼େଇକି ରଖିବେ। ତାପରେ ଏଥିରେ ୟୁଜ୍ କରିବେ ଗରମ ପାଣିକୁ। ଥଣ୍ଡା ପାଣି ନେବେନି, ନର୍ମାଲ୍ ଟେମ୍ପରେଚର୍ ବି ନେଇପାରିବେ ବାକି, କିନ୍ତୁ ଗରମ ପାଣି ଦେଲେ ଆଉ ଟିକେ ଭଲ ହୁଅନ୍ତା। ତେଣୁ ଗରମ ପାଣିର ୟୁଜ୍ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀଟି ଆମର ରେଡ଼ି ହେଇଗଲା। ପୁରା ଆଳୁଦମ ଆମର ପୁରା ରେଡ଼ି ପୁରୀ ସହିତ ଖାଇବା ପାଇଁ। ତ ଆପଣ ଚାହିଁଲେ ୟାକୁ ଆପଣ କଷା ବି ରଖିପାରନ୍ତି। କଷା ଯଦି ରଖିବେ, ତାହେଲେ ଆଉ ଟିକେ କମ୍ ପାଣି ଦେବେ। ଆଉ ନହେଲେ ଆପଣ ଯଦି ଝୋଳ ଖାଇବେ, ତାହେଲେ ଆଉ ଟିକେ ପାଣି ଦେଇଦେବେ। ଆଉ ତ ଏଥିରେ ବି ଧନିଆ ପତ୍ର ଦେଇକି ରେଡ଼ି ହେଇଗଲା ଆମର ଗରମା ଗରମ ଆଳୁଦମ। ତ ଏଠି ମୁଁ ଛାଙ୍କି ଦେଉଛି ପୁରୀ। ପୁରୀ ସହିତ ଆଳୁଦମର ଯେଉଁ ମଜା, ଆହା, କାହିଁକି କହୁଛନ୍ତି? ଆଉ ଏଇ ଯେ ଥଣ୍ଡା ଥଣ୍ଡା ପାଗ ଦେଉଛି, ଗରମା ଗରମ ଖାଇବାର ଯେଉଁ ମଜା। ତ ଏଠି ମୁଁ ବାଢ଼ି ଦେଉଛି ଆପଣମାନଙ୍କ ପାଇଁ। ସୋ ଆପଣ ବିଲିଭ୍ ବି କରିପାରିବେନି, ୟାର ଯେଉଁ ଲୁକ୍ଟା ଆସିଛି ନା, ମୁଁ ୟାକୁ କ୍ୟାମେରା ଦ୍ୱାରା ବି ଆପଣଙ୍କୁ ଦେଖାଇ ପାରିବିନି। ଆପଣମାନେ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।